ଯେ ମୋ ବିରୁଦ୍ଧରେ ଅଛି ତା କାର ମାଇକିନା ଧରି ପଳଉଛି। ସେଟା ଲେଖା ଥିଲା। କହିଲି ମୁଁ ଜଣକ ମୋହନାରେ, ମୋ ବିରୁଦ୍ଧରେ କହ ନା ବୋଇଲି। କଣ କରିବୁ ତୁ ଭଦ୍ରା ପରି କହୁଛୁ? ରେ ବାବୁ ଦେଖାତି ବୋଇଲି। କହିଛି 2 ଦିନ ତାର ମାଇକିନା ଜଣେ ଧରି ବାହାରିଗଲା। କଣ ନା ତ ଆଉ କହିଲା, ଆଜ୍ଞା ଭୁଲ ହେଲା କହିଲି। ଏବେ ବୁଝି ଆଇଲାନି, ଆଗରୁ କହିଲୁ ଏଟା ସାର୍ବିର ସାଙ୍ଗେ କଣ କରେଣ୍ଟ ସାଙ୍ଗରେ ଖେଳୁଛୁ ବୋଲି। ସେଥିପାଇଁ ଈଶ୍ୱରଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କହିଲେ କଣ ଘଟୁଛି ଦେଖିବା ନା ନାଇଁ? ଏ ଦେଖିବା ନା ନାଇଁ?
ଦେଖିବା।
ଦ୍ୱିତୀୟ ବାଣୀ 7:15 ଦେଖ, ତାପରେ ମୁଁ କହିବି। ବିଚାର ଏଟା ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କେବେ ମଧ୍ୟ ସେ କହ ନାହିଁ, ସେ କିଛି କହିବ ନାହିଁ, ଚାଲିଯିବ। ଦ୍ୱିତୀୟ ବାଣୀ 7:15 ନାହିଁ କି ପିଲେ? ଆପଣ
ପୁଣି ସଦାପ୍ରଭୁ ତୁମ୍ଭଠାରୁ ସମସ୍ତ ରୋଗ ଦୂର କରିବେ।
ଦୂର କରିବେ।
ଆଉ ତୁମ୍ଭେ ଯେ ସବୁ ମିସରୀୟ ମନ୍ଦ ବ୍ୟାଧି
ମନ୍ଦ ବ୍ୟାଧି ଜ୍ଞାତ ଅଟ, ତାହା ସେ ତୁମ ଉପରେ ବର୍ତ୍ତାଇବେ, ମାତ୍ର ଯେଉଁମାନେ ତୁମକୁ ଘୃଣା କରିବେ ତାଙ୍କ ଉପରେ ପ୍ରବର୍ତ୍ତାଇବେ। ଠିକ ନା? ହେଲା। ଏ ଜୀବନରେ ପାନା କାଇମା ଖାଲି କାଙ୍ଗା ପଗ ମାରି ତା ପାତି ଆଇଲା। ଏ ଜୀବନ ପାଣ୍ଡୁରେ ସେଣ୍ଡ ସାଜୁରେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତୁମକୁ ଭଲ ଯଦି ଈଶ୍ୱରଙ୍କ ଲୋକର ବିରୁଦ୍ଧ କହୁନାହାନ୍ତି, ତାହେଲେ ରୋଗ ବେମାର ମୁକ୍ତି କରିବେ। ମାତ୍ର ଯିଏ ଈଶ୍ୱରଙ୍କ ଲୋକ ବିରୁଦ୍ଧରେ କହିବ, ତାଙ୍କ ପାଖରେ ପବିତ୍ର ଆତ୍ମା ଶୈତାନକୁ ଆଦେଶ ଦେବ, ସିଏ ମୋ ଲୋକକୁ ବିରୁଦ୍ଧ ତାଙ୍କ ଘରେ ପଶେ। ପଶେ ବୋଲେ କଣ କହିବେ ଯେ ମାଇ ଝିଅଟା ବିନ୍ଧି ଯେ ଖାଲି ମୋବାଇଲ ବମାନ ଗାଡ଼ାତରେ ବିନେ ନିନ ଈଶ୍ୱରଙ୍କ ଲୋକ ତ ଗୁଣା କି କିଲୁ ସିଟେ ନିଙ୍ଗେ। ହଁ, ପୁତି କାଡ଼େ ପୁତି ଅଟେ ବେଶୀ ନି ଭାଇ ନାଇଁ ପୁରା ସନ୍ନଡ଼ ଉମଜାମ ଅଟନା ତାକ୍କା ଦିବୁ ଦିକି ଆଉ ବେଶୀ ନା, ଯାହା କହିଲେ ଏଥର ବନ୍ଦ କର। ହାଲେଲୁୟା। ଆତ୍ମିକ ଲୋକ ବିରୁଦ୍ଧରେ କଲେ ସେ ବିବାହ ହେବ, ମାତ୍ର ଅନ୍ୟ ଜଣେ ଉପଭୋଗ କରିବ। ଦ୍ୱିତୀୟ ବାଣୀ 28:30 ଦେଖିବେ। ଏଟା ରାୟଗଡ଼ା ଡିଷ୍ଟ୍ରିକ୍ଟ ମିଛ ପଳେଇଗଲା, ଆଉ ବିଚାର ନାହିଁ। ଯା କି ଦରକାର ନା, ମୁଁ ତ କାହାର କାନ୍ଦର ନେଇ ନା କାହାର ଧାନ।
ତୁମ୍ଭେ କନ୍ୟା ସଙ୍ଗେ ବିବାହ ନିର୍ବୋଧ କରିବ।
ତୁମେ କନ୍ୟା ସାଙ୍ଗରେ ବିବାହ ହେବ।
ମାତ୍ର ଅନ୍ୟ ପୁରୁଷ ତାହାର ସହବାସ କରିବ।
ଏଠୁ ପତା ବାଗା ನೀನು ಪಟ್ಟ ಕೀದಿ ನಾನು ಹುಕ್ ಲೋಗಕ್ಕಿಲ್ಲ ಮನೆ ನೇತಂತೆ ಹೇಳಿ ಅದು ನಾಡಿಯ ಬಿಲ್ ಬಂದು ಕೀದಿ ನಾ ಬಂದ ಕೀದಿ ସତ୍ୟ କି ನಾನು ମାରା ମାଇଣ୍ଡ। ତାପରେ କଣ ହେଲା?
ତୁମ୍ଭେ ଗୃହ ନିର୍ମାଣ କରିବ।
କରିବ।
ମାତ୍ର ତୁମ୍ଭେ ତହିଁରେ ବାସ କରିପାରିବ ନାହିଁ।
ଅନ୍ୟ ଜଣେ ଛଡେଇକି ନେଇଯିବ। ତାପରେ?
ତୁମ୍ଭେ ଦ୍ରାକ୍ଷା କ୍ଷେତ୍ର ପ୍ରସ୍ତୁତ କରିବ।
କରିବ।
ମାତ୍ର ତହିଁର ଫଳ ଭୋଗ କରିପାରିବ
ନାଇଁ, ଅନ୍ୟ ଜଣେ ଛଡେଇକି ତୁମକୁ ମାଡ଼ ମାରିବ ଲାଷ୍ଟକୁ। ଏମିତି ହଉଛି ନା ନାଇଁ? ଜମି ଛଡା ଛଡି ହଉଛି ନାଇଁ? ପବିତ୍ର ଆତ୍ମା ଥିବା ଲୋକମାନଙ୍କ ପାଖରେ ବିରୁଦ୍ଧ କରନ୍ତେ ମୁଁ ଅନୁରୋଧ କରୁଛି, ବଡ଼ ଭାଇ ହିସାବରେ ମୁଁ ଅନୁରୋଧ କରୁଛି। ତୁମେ ଜାଣିନ ବାଇବେଲ ବିଷୟ କଣ ଜାଣିନ, ଈଶ୍ୱରଙ୍କ ବିଷୟ କଣ ଜାଣିନ, ପବିତ୍ର ଆତ୍ମା କଣ ତୁମେ ଦେଖିନାହ ବି ଚିହ୍ନି ନାହ, କେବେ ସେମିତି କୁହ ନାହିଁ। ଏଇଟା ବିପଦ ଆସିଲେ ଆମେ କହୁଛୁ ଯେ ପରେ କହୁନୁ କି ଆମ ଦ୍ୱାରା ଏମିତି ଘଟଣା ଘଟି ଆଇଲା, ରଣ୍ଡି ପରେ ରଣ୍ଡି ପରେ ଇରିନା ଲାଗା ବିରୁଦ୍ଧ ରଣ୍ଡା ପରେ ରଣ୍ଡା ପରେ ଦଉଛି ପ୍ରଭୁଙ୍କ ଦାଲାନି ବିରୁଦ୍ଧ କିଛି ଆଇପାର ଆଇପାର କୁତେ ନା ହୁଁ ଗୁରୁଡି ହୁଁ ଗୁରୁ ଆତ୍ମା ମାନେ ଆନ୍ତେ ହଁ ସିନା ଜାନି ହୁଁ ବାଧ୍ୟକିନା ଆଇନି ଆନ୍ତେ ଏ ହୁଁ ହୁଁ କହିବ ନାହିଁ। ଆଉ ବାବରେ ତୁମ କହିଥିବି କି ନାହିଁ ସଭାରେ, ସିକେର ମାର ଗୋଟେ ଝିଅ ମୋ ଦାଦାଗିରି ସମୟରେ, ସେଟା ମୋ ସାଙ୍ଗ ଗୋଟେ ମରିଗଲା ଦହନ ମାଝିବ ସିକେର ମାର ଜାଣିଥିବ ଜଣାଶୁଣା। ଗୋଟେ ଝିଅକୁ ସିଆଡ଼େ କି ଗାଁଟେ ଠିକ କରାହେଲା, ଠିକ କରା ଗଣ୍ଠି ବାନ୍ଧ ଗାଇଲେ। ଆସିଲା ପରେ ସେ ଝିଅ କଣ କହିଲା, ଆଉ ଝିଅ ଆସେ କଥାବାର୍ତ୍ତା ହେବା ଆଉ ଗଣ୍ଠି ବନ୍ଧା ଚାଲିବ। ମୁଁ କଣ କହିଥିଲି କି ଝିଅ ତୁ ହଁ କରବା ସିନା ଆମେ ଗଣ୍ଠି ବନ୍ଧା ଡାକିଲୁ, ମୁଁ କଣ ହଁ କହିଥିଲି? ହୁଁ ସିନା କହିଥିଲି। ବିଚାର ହୁଁ ଅଲଗା ହଁ ଅଲଗା। I କାଡ଼େ ବୁନ୍ଦା ଦିନେ ହୁଁ ଜିନି ମୁଁ ତ ଲୋନାନ ତ ମାନେ ହୁଁ ନାଇଁ ହଁ। ହାଲେଲୁୟା, ହାଲେଲୁୟା। ଭାଇନା ଅଲଗା ବକ୍ତା ଡରିବନି ତତେ ତିଆରି କମିଛି ନା ଡରିଯିବ ତ ଟୋପି ଦେଖିକି ଡରିଯିବ। ମୁଁ ଡରିବି ନାହିଁ, ମୁଁ ପରା ତୋର ଭାଇ। ହଁ, ମୁଇଁ କହିବି ନା କିଏ କହିବ? Hallelujah, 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 hallelujah. ହେଲେ ମୋର ଭାଇ କମିଟି ବୋଲି ମୁଁ କିଛି କହିବି ନାହିଁ କି? କହିବି ନାହିଁ, ସେ ତ ନରକ ଯିବ। ହଁ, ମତେ ପରମେଶ୍ୱର ଶୋଧିବ, ତୁ କମିଟି ବୋଲି ଡରିଗଲୁ, କିଏ ଯା ଇଟା ଭାଟି କରିବ। ଯିଜିକଲ 3:18 କହିବି ବୋଲେ ମୁଇଁ ଜିତିଲି ସତ କି ନାହିଁ? ଆଉ ନହେଲେ ଯିଜିକଲ 3:18 ପଦ ଅଛି ନା ନାହିଁ?
ତୁମ୍ଭେ ନିଶ୍ଚୟ ମରିବ।
ମରିବ।
ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ, କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେ ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ।
କହୁ, ନ ଦିଅ, କୁହ, ମରିବ।
ମାତ୍ର ଆମ୍ଭେ ତୁମ ହସ୍ତରୁ ତାହାର।
ଦେଖିଲ ନା, ମୋର ପାପ ତ ମୁଁ ଭୁଲି ପାରୁନାହିଁ। ମୁଁ ଡରି ଡରି ପ୍ରଚାର କରିବିନି, ଯାହା ଆଇଲା ତାହା କହିବି, ବାଜିଲେ ବାଜିଲା। ସେ ଯଦି ଏଟା ଠିକ, ମୁଁ ଏମିତି କାମ କରୁଛି ବୋଲି ଫେରିଲା, ତାପରେ ସ୍ୱର୍ଗରେ ପୁରସ୍କାର ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଏଟା ଆମ ଲୋକମାନେ ଜାଣୁନାହାନ୍ତି। ସତ ନା ମିଛ? ଜାଣୁନାହାନ୍ତି। ବୁଝିପାରୁଛ ନା ନାଇଁ? ଆଁ?